Friend, Jay Jagannath. Welcome to my YouTube channel Arpita Daily Lifestyle. ତ ମୁଁ welcome କରୁଛି ଆଜି ସକାଳର ଏକ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣମାନଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟା ଭଲ ଲାଗିଥିଲେ ଲାଷ୍ଟକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ ପ୍ଲିଜ୍। ପ୍ରେସରରେ କ'ଣ ହେବ? କ'ଣ ହେବ? ହେଁ, ପ୍ରେସର କୁକର୍ ଲଭର୍। ତ ସାଙ୍ଗମାନେ, ପ୍ରେସର କୁକର୍ ହେଲେ ଆର କିଛି ବି ଆଉ ଦରକାର ନାହିଁ। ତାର ପିଲାମାନେ ଖେଳନା ଖେଳିବା ଭଲ ପାଆନ୍ତି, ବଟ୍ ସେ ପ୍ରେସର କୁକର୍କୁ ଦେଖିକି ବହୁତ ଖୁସି ହୁଏ। ତ ସମସ୍ତଙ୍କ ଘରେ ବସିକି ପ୍ରେସର କୁକର୍ ଦେଇଥିଲେ ସେ ବସିକି ଖେଳେ। ଡୁଗୁ, ଏ ଡୁଗୁ, ପାଠ ପଢ଼ିବୁନି? ଓଏ, ବିରିୟାନୀ କୋଉ ଯାଏଁ ଗଲା? ଡୁଗୁ, ବିରିୟାନୀ କୋଉ ଯାଏଁ ଗଲା? ଆଁ, ସିଟି ଦଉଛି। ତ ସାଙ୍ଗମାନେ, ସକାଳୁ ସକାଳୁ ଏପଟେ ଡୁଗୁ ଖେଳୁଛି ଆଉ ଏପଟେ ଆମର ଚୁଡ଼ା ଭଜା ହେଉଛି। ଆଉ ବିରିୟାନୀ କର ଜଲ୍ଦି, ମୋର ଖାଇବି ବା। ଟ୍ରାକ୍ଟର ଆସିଲା, ଟ୍ରାକ୍ଟର। ପାଟିରେ ସବୁ ହୁଇସିଲ୍ ଦଉଛି। ତାପରେ ଜୋରେ, ଆଉ ଜୋରେ, ଶୁଣା ଯାଉନି। ଡାକିବି ମମି କି? ଏକ ଦଶା ଅନେଇ ଦଉଛି, ତାପରେ ଯେତେବେଳେ ଦେଖୁଛି ନାହିଁ, ସେଠୁ ବନ୍ଦ କରିଦଉଛି, ଆଉ ବୋଲୁନି। ବୋଲ, ଦୁଇ କେ ବୋଲ, ଏକ ସରିଲା, ଦୁଇ କେ ବୋଲ। ସରି ଫରି ନାହିଁ, ବୋଲ ବୋଲ। ଏ ଡୁଗୁ, ଠାକୁର ପୂଜିବୁ? ବୋଲ ବୋଲ, ଦୁଇ କେ ବୋଲ, ଦୁଇ କେ।
2 2 ଦୁଗୁଣେ 4, 2 3 6, 2 6 8, 2 5 10, 2 5
ଦୁଇ ଦଶଟା ତିନି କ।
ନାଇଁ।
ନେଇ ନେଇ ନୁହଁ, ବୋଲ ବୋଲ ବୋଲ। ମମି, ଚୁଡ଼ା ହେଇଗଲା, ବନ୍ଦ କରିଦେବି? ହଉ, ତୁ ଦେଖି ସାରେ। ତିନି କ, ତିନି କ ବୋଲ। ତ ସାଙ୍ଗମାନେ, ଦେଖିପାରୁଥିବେ, ମୋ ପିଇସି ପୁଅ ଜଣେ ହେବ, ଯାହାକି ମୋ ଭାଇ ହେବ, ଡୁଗୁ ଖେଳୁଥିଲା ପ୍ରେସରରେ। ଆଉ ଏପଟେ ମମି ସକାଳୁ ସକାଳୁ ଆସି ଠାକୁର ପୂଜା କରୁଛି। ଆଉ କ'ଣ ହେଉଛି ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏବେ ସମୟ ଆସି 10ଟା 11ଟା ବେଳ ହେଲାଣି। ଅଙ୍କି ଆସିକି ଶୋଇପଡ଼ିଛି, ବହୁତ ହାଲିଆ ହେଇଯାଇଛି, କାରଣ ଆମ ରୋଡ଼ କାମ ହେଉଛି, ଚାଲି ଚାଲି ଆସିବାକୁ ପଡ଼ୁଛି ହାଫ୍ କିଲୋମିଟର। ତ ସେଥିଲାଗି ସେ ପିଲାଟା ସରୁଆଟା ନା, ତ ସେ ଚାଲି ଚାଲି ଆସିକି ପୁରା ହାଲିଆ ହେଇକି ଶୋଇଛି। ଆଉ ସାଇ, ମୁଁ ଆଉ ଆଦି ବସିକି ମୁଭି ଦେଖୁଛୁ। ଆଉ ସେପଟେ କ'ଣ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆଦି ଏବେ ସ୍କୁଲ ଯାଇଥିଲା। ତ ଆମ ରୋଡ଼ ଏବେ କାମ ହେଉଛି, ସେଥିପାଇଁ କି ଆମେ ହେଉଛି କେହି ଯାଇନୁ। ମୁଁ କ୍ଲାସ୍ ଯାଇନି କି ସିଏ ସ୍କୁଲ ଯାଇ, ତା ସରସ୍ୱତୀ ସ୍କୁଲ ଯାଇନି। ତ ସେଥିପାଇଁ କି ଏବେ ଗାଁ ସ୍କୁଲରୁ ଆସିକି ପାଠ ଲେଖୁଛି। ଆଉ ତ ସରସ୍ୱତୀ ସ୍କୁଲରେ ହେଉଛି ଯାହା ପାଠ ଦିଆ ହେଇଥାନ୍ତା ଯାଇଥିଲେ, ତ ଗାଁ ସ୍କୁଲ ଯାଇଥିଲା। ଗାଁ ସ୍କୁଲରୁ ଆଜି ନୂଆ ବହି ତାକୁ ମିଳିଛି। ଆଉ ସେ ବସିକି ସେଗୁଡ଼ାକ କରୁଛି। ଏଠି କ'ଣ ପଢ଼ୁଛି ଚାଲ ପଚାରିବା। ଆଦି।
କାହା ପାଖକୁ ପଠେଇଲୁ?
କାହା ପାଖକୁ ପଠେଇଲି? ବାବାଙ୍କ ପାଖକୁ। ତୁ ସ୍କୁଲରେ ଆଜି କ'ଣ ପଢ଼ା ହେଲା? କ'ଣ ପଢ଼ା ହେଲା? ଆଁ, କ'ଣ ପଢ଼ା ହେଲା ବା?
ଅଙ୍କ।
ଅଙ୍କ ଅଖ କ'ଣ ବୁଢ଼ାଟା ପଢ଼ୁଛୁ ବା?
ଅଙ୍କ ଅଙ୍କ, 1 2 ଆଉ ଅକ୍ଷରରେ।
ଶୁଣୁ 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 ବା। ତ ସେ ପଳେଇଲା ସାଡ଼େ ମମି ପାଖରେ ପାଠ ଲେଖିବାକୁ। ତ ସାଙ୍ଗମାନେ, ପାପାଲି ଏଠି କିଛି ମଗେଇଥିଲା କ'ଣ ଫ୍ଲିପକାର୍ଟରେ, ତ ଏବେ ଆସିକି ପହଞ୍ଚି ଯାଇଛି। ତ ସେ ସେଟାକୁ ଖୋଲୁଛି, ଦେଖିବା ତା ଭିତରେ କ'ଣ ଆଉ ମଗେଇଥିଲା। କ'ଣଟା ଏଇଟା? ପରଫ୍ୟୁମ୍ ମଗେଇଛି କହୁଛି, କ'ଣ ମୁଁ ଜାଣିନି। କ'ଣଟା ଏଇଟା? 212 ଟଙ୍କା।
ମତେ କହିଲା ଯୋଉ ଘର ଡେକୋରେଟ।
ନା, ସେଇଟା ମଗେଇଥିଲି ଯେ ସେଇଟା କ୍ୟାନସଲ୍ କରିଦେଲି।
ଘର ଡେକୋରେଟ୍ ପାଇଁ କ'ଣ ମଗେଇଥିଲୁ ଏଇଟା?
ଏଇଟା ଗୋଟେ କ'ଣ କହିଲୁ, ଏମିତି ଯୋଉ
ଗଛରେ ଚଢେଇ।
ହଁ, ପ୍ଲାଷ୍ଟିକର ଲାଇଟ୍ ଲାଗିଛି ତା ଦେହରେ।
ଓ, ପ୍ଲାଷ୍ଟିକଟା। ଆମେ ଯେଉଁଟା ମଗେଇଥିଲୁ 200 ଟଙ୍କା, ସେଟା ଯେଉଁ ମାନେ ଷ୍ଟିକର ଭଳିଆ ଘରେ ମାରିବ।
ଷ୍ଟିକର ପାଇଁ ମଗେଇଥିଲା।
ତୁ ପାପାଲି ରହୁନୁ ଫ୍ଲିପକାର୍ଟ।
ବାସ୍।
ଆଉ 20 ଜଣ ମିଶିକି ଖୋଲ।
ସେ ଏମିତି ପ୍ୟାକିଂ କରିକି ଲୋକ ମରିଯିବେ ବୋଧେ ସେ ଫ୍ଲିପକାର୍ଟ ଜିନିଷ।
ଛୁରୀ ଆଣିକି ଆଇଛି, ଲୋକ କାଟିଦେଲେ କଟିଯିବ ଏଥିରେ। ଗୋଟେ ଛୁରୀ ଆଇଛି ଏଇଠି।
ଇଏ ଗୋଟେ ପ୍ୟାକିଂ କରିକି ଆଣିକି ତ ମୁଁ କଣ କହିବି?
ଚକୋଲେଟ ନା କଣ?
ଚକ୍ ସିକ୍ରେଟ।
ଆଲୋ ମା, ବଢିଆ। ହଉ।
ଏ କଲରଟା।
ତିନି ଜଣ ତିନିଟା ଆଉ ଆଣିଲୁ। ସ୍ମେଲ୍ ଟିକେ ଶୁଙ୍ଘିଦବା କେମିତି।
ଏମିତି ଟେମ୍ପଟେସନ।
ଶୁଙ୍ଘିଦବା। ଇଏ କଣ ଆଉ ଖୋଲିବ କି?
ରୁହ ରୁହ ରୁହ।
ହବ ହବ।
ଆଉ ସେଇଟା କାଇଁ ଚାଲିଲ?
ଆଉ କଣ ହବ, ତାକୁ ରଖିକି ପୂଜା କରିଥାନ୍ତୁ କି?
ଏମିତି ରହିଥାନ୍ତା।
ଆଉ ପୁଣି ପଶିଯିବ।
ଏଇଟାକୁ ଆମର କାଢିବାର ଅଛି ମେନ୍।
ମାନେ ଗୋଟେ ସେଣ୍ଟ ଖୋଲିବାକୁ 4 ଘଣ୍ଟା ଲାଗି।
ଭଲ ବାସ୍ନା ତ ହଉଛି।
ଆহ।
नहीं नहीं।
ବାସ୍ନା।
ଟିକେ ମୁଁ ଗାଧେଇ ସାରିକି ଏବେ ଫ୍ରେଶ୍ ହେଇସାରିଛି। ତ ସାଙ୍ଗମାନେ, ଆଜି ଟିକେ ଦେହ ଭଲ ନଥିଲା, ସେଥିପାଇଁ କ୍ଲାସ୍କୁ ଯାଇନାହିଁ। ଆଉ କ୍ଲାସ୍କୁ ଯାଇନାହିଁ ତ ସେଥିପାଇଁକି ଆଜି ଗାଧଉ ଗାଧଉ ହେଲାଣି ଆସିକି 2ଟା ବେଳ। ତ ସମସ୍ତେ ଖାଇସାରିଲାନ୍ତି, ମମି, ମୁଁ, ଆଦି ଏବେ ଏସବୁ ଖାଇନୁ। ଆଉ ସମସ୍ତେ ଜେଜେମା ଏସବୁ ଖାଇସାରିଲାନ୍ତି। ବାବା ତ ଡ୍ୟୁଟି ଯାଇଛନ୍ତି। ଆଉ ଦେହ ଟିକେ ଆଜି ସକାଳୁ ଜ୍ୱର ବାନ୍ତି ହେଇକି ଭଲ ନାହିଁ, ଆଉ କ୍ଲାସ୍ ଯାଇ ହେଲାନି, ତ ସେଥିପାଇଁ ଘରେ ଅଛି। ଆଉ ଚାଲନ୍ତୁ, ମୁଁ ବି ଫ୍ରେଶ୍ ହେଇସାରିଛି, ଖାଇବୁ ମମିର ମୋର। ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଦେ ଯାବେ, ତୁ ମୋତେ କିଛି କହନା। ତ ସାଙ୍ଗମାନେ, ମମି ପଖାଳ ଖାଇଥିଲା ବୋଲି ମୁଁ ଜାଣିନଥିଲି, ତ ମମି ଏବେ ଖାଇଲାନି, ତ ମୋର ଆଉ ଆଦିର ଖାଇବୁ। ମମି ଆଦି ଖୁଆଇଦେବ। ଆଉ ମୁଁ ଏବେ ଆସିଛି ଫ୍ରିଜରୁ ଲେମ୍ବୁ ଆଉ ଲଙ୍କା ନେବା ପାଇଁ, ତ ମୁଁ ନେଇଯିବି। ଦେହଟା ଭଲ ନାହିଁ, ସେଥିପାଇଁ କିଛି ଭଲ ଲାଗୁନି। ତ ସାଙ୍ଗମାନେ, ମୋ ଭିଡ଼ିଓରେ ଯଦି କିଛି ତ୍ରୁଟି ରହିଥାଏ, ମୋତେ କ୍ଷମା କରିଦେବେ। ଚାଲନ୍ତୁ, ଖାଇସାରିକି ଆପଣମାନଙ୍କୁ ଭିଡ଼ିଓ ସାରି ଲୁଣ। ତ ଏପଟେ ଆସିକି ସମୟ 3ଟା ବେଳ ହେଲାଣି। ମମି ଘରେ ସବୁ ପାଣି ଦେଉଛି। ତ ଆପଣମାନେ ଥମ୍ବନେଲରେ ଦେଖିଥିବେ କି ମୁଁ ଦେଇଛି ଆଜି କ'ଣ ପାଇଁ ଏତେ ସାରା ଲୋକ। ଆଉ ଚାଲନ୍ତୁ ସେପଟେ ଦେଖିବା। ସାଙ୍ଗମାନେ, ଘର କାମ ତ ମିସ୍ତ୍ରୀ ଆସିନାହାନ୍ତି କେତେ ଦିନ ହେଲାଣି, ସେଥିପାଇଁ ବାଲି ସରିଯାଇଥିଲା ଆଉ ବାଲି ମଗିଆ ହେଇଥିଲା। ହାଇୱାରେ ବାଲି ଆସିଛି। ଯେହେତୁ ରୋଡ଼ ଭଲ ନାହିଁ, ଟିକେ ରିସ୍କଲି ବାପା ଆଜି ଆଣିଛନ୍ତି। ଆଉ ରୋଡ଼ ପାଇଁ ସବୁ ଟ୍ରାକ୍ଟର ଆସିକି ଦେଖନ୍ତୁ, ଦୁଇପଟ ସାଇଡ଼୍ରେ ଟ୍ରାକ୍ଟର ଗଦା ହେଇଥିଲା। ବାବା ସେଥିପାଇଁ ଡୋଜର ବାଲାକୁ ଡାକିକି ଆଣିଲେ, ରୋଡ଼ରୁ ସବୁ ସାଇଡ଼କୁ ସେ ନେଇଯିବେ ଭଲସେ। ଆଉ ଆମେ ଏତେ ବାଲି ତ ଟେକିକି ଇଏ କରିପାରିବୁନି ନା, ସେଥିଲାଗି ବାବା ତାଙ୍କୁ ସବୁ ଡାକିକି ଆଣିଛନ୍ତି। ଆଉ ଦେଖନ୍ତୁ, ଡୋଜର ଆସି ପହଞ୍ଚି ଯାଇଛି। ତାକୁ ସବୁ ସାଇଡ଼୍ କରିଦେଲେ ତାପରେ ଆମେ କ'ଣ କରିବୁ ନା, ଘରେ ବାଲି ପଶିବ ନା, ତ ଘରେ ସବୁ ବାବାଙ୍କର ମୋର ତାକୁ ନେଇକି ପୁରେଇ ଦେବୁ। ଆଉ ସମସ୍ତେ ବି ମାନେ ଦାଣ୍ଡରେ ବସିଛନ୍ତି, ଯାହାକି ଡୋଜର ଦେଖିବାକୁ ପିଲା ତ ସବୁ ଖୁସି। ଆଉ କାଜୁ, ଅଙ୍କି ସମସ୍ତେ ବସିକି ଦେଖୁଛନ୍ତି। ମୁଁ ତାଙ୍କ ପାଖକୁ ଗଲେ ଜାଣିଦେବେ ନା ଭିଡ଼ିଓ କରିଛି ବୋଲି, ସେଥିଲାଗି ତାଙ୍କ ଦୂରରୁ ଥାଇକି ଭିଡ଼ିଓ କରିଛି। ଦେଖନ୍ତୁ, ମାନେ ଏତେ ସାରା ବାଲି ଯଦି ଆମେ ଟେକିଥାନ୍ତୁ ନା ହାତରେ, ଆମକୁ ବୋଧେ ଲାଗିଯାଇଥାନ୍ତା 8-9 ଦିନ। ମାଲୋ! ଯେତେବେଳେ ଏତେ ସାରା ବାଲି ଗଦା ହେଇଗଲା, ବାବା ପୁରା ଟେନସନ୍ ହେଇଗଲେ, କ'ଣ ହେବ କ'ଣ ନାହିଁ। ତ ଫାଇନାଲି ଯାହା ହଉ, ଡୋଜର ବାଲା କଥା ଶୁଣିକି ଆସିକି ଆମକୁ ଟିକେ ହେଲ୍ପ କଲେ, ତ ସେଥିପାଇଁ ତାଙ୍କୁ thank you. ଆଉ ଏସବୁ ଟେକା ସରିଲେ ପୁଣି ଯୌତୁକ ଅବଶିଷ୍ଟ ବଳି ପଡ଼ିବ। ପୁଣି ଆମର କଥା ହେଇଛି କି ବାବା କହିଲେ ଡୋଜର କାମ ସରିଲା ପରେ ଆମ କାମ ଲାଗିବ। ଆଉ ଡୋଜର କାମ ତାର କରିଦେଇ ଗଲା ପରେ ବାବା, ମୁଁ ଆଉ ଜଣେ ଆମ ଗାଁର, ତ ସମସ୍ତେ ବସିକି ବୋହିବୁ। କରିବାକୁ ପଡ଼ିବ ଯାହାହେଲେ, ଘର କାମ ନ କଲେ ଆଉ କ'ଣ ହେବ? ଆମେ ହିଁ ରହିବୁ ନା। ଆଉ ସାଙ୍ଗମାନେ, ଚାଲନ୍ତୁ ସେପଟେ ଦେଖିବା ସବୁ କ'ଣ ଚାଲିଛି।
ତ ସାଙ୍ଗମାନେ, ବାଲି ବୁହା ଷ୍ଟାର୍ଟ ହେଇଛି। ବାବା ଆଣୁଛନ୍ତି ଅଧା ବାଟ ଯାଏଁ, ଆଉ ଆମ ଗାଁର ଜଣେ ଜେଜେ ହେବେ, ସିଏ ସେଠୁ ଅଧା ବାଟରୁ ନେଉଛନ୍ତି। ଆଉ ଏପଟେ ଆମ ଭେଲିଆନ କେ କେ ଚୌଧୁରୀ ବାଲି ଲୋଡ଼ କରୁଛନ୍ତି। ଆଉ ଅନ୍ଧାରରେ ଦେଖାଯାଉ ନାହିଁ। ତ ଆମେ ଅଧା ବାଟିଆ କରିଦେଇଛୁ। ବାବା ନେଇକି ତାଙ୍କୁ ଦେବେ ଅଧା ବାଟ ଯାଏଁ ଆମ ଘର ସାଇଡ଼୍ରେ, ସିଏ ସେଠୁ ଅଧା ବାଟରୁ ନେଇକି ଆମର ଯେଉଁ ନୂଆ ଘର ହେଉଛି ତା ଭିତରେ ପକାଇବେ। ଆଉ ସେମାନେ ପକାଉଛନ୍ତି। ଚାଲନ୍ତୁ ଦେଖିବା ଆମେ କାମ କରୁଛୁ କେଉଁଠି। ଦେଖିପାରୁଥିବେ, ବାବା ଦେଲେ, ସେ ନେଇକି ଗଲେ। ତ ସାଙ୍ଗମାନେ, ଏଠି ମମି ସାଡ଼େ ରୋଷେଇ କରୁଛି, ଆଉ ମା, ମୁଁ, ଅଙ୍କି ଲାଗି ପଡ଼ୁଛୁ। ସିଏ ଆଣି ପକାଉଛନ୍ତି ଏ ଘରେ, ଆମେ ଏ ଘରୁ ନେଇକି ଆଉ ଗୋଟେ ଆମର ଯେଉଁ ଡାଇନିଂ ହେବ ସେଇ ବାରାଣ୍ଡାରେ ପକାଉଛୁ। ଦେଖନ୍ତୁ, ଏକାଥରେ ଦୁଇ କୁଣ୍ଡ ଯାକ ଏଇନା ଅଜାଡ଼ିବେ, ଦେଖିଲେ। ଆଉ ମୋତେ ପୁଣି ବାହାରିବା କରିବାକୁ ଟାଇମ୍ ଲାଗିଲା। ମାନେ ଆଜି ଏତେ ସାରା କାମ, ମାନେ ଦେହ ଖରାପକୁ ସେଇଥିରେ କରିବାକୁ ପଡ଼ୁଛି। ଯାହାହେଲେ ଆମେ ରହିବୁ ନା ଆଉ କିଏ ରହିବ? କାହା ଇଚ୍ଛା ନଥିଲେ ବି କରିବାକୁ ପଡ଼ିବ। ସମସ୍ତେ ମିଶି କରୁଛୁ। ଅଙ୍କି ଟିକେ ଗାଲେଇ ଅଛି, ଆଉ ଗାଲେଇ ଦେଉଛି। ହାଲକା କାମ ରହିଯାଇଛି, ଜଷ୍ଟ ଏମିତି କଡ଼େଇରେ ପୁଡ଼େଇ ଦେଉଛି, ଆଉ ମୁଁ ଏକୁଟିଆ ସବୁ ନେଇକି ଢାଳୁଛି। ତ ଭାବନ୍ତୁ, ଏତେ ସାରା ବାଲି ପଶିଲାଣି, ସବୁତକ ନେଇକି ମୁଁ ପୁରେଇଛି। ଆଜି ଆଉ ଉଠି ହେବନି। କାଲି ବି ମୋତେ ଲାଗୁନି କାହିଁ କ୍ଲାସ୍ କଲା ଭଳିଆ।
ଦେଖ ପଲ୍ଲବୀ, ମୁଁ ଚାହୁଁଛି ତମେ ତମ ବେଷ୍ଟ ହେବାରେ ମୁଁ ତମକୁ ସପୋର୍ଟ କରିବା ଉଚିତ।
ରାତିରେ କାମ କରିବାର ମଜା ପୁରା ଅଲଗା।
ଗ୍ରୋ କରିବା ଉଚିତ ପଲ୍ଲବୀ।
ସାଙ୍ଗମାନେ, କାମ ଏବେ ସରିଯାଇଛି, ତ ପୁରା ଫୁଲ୍ ଟାୟାର୍ଡ଼। ତ ସେଥିପାଇଁ କି ପୁରା ଆଜି ଲାଷ୍ଟ ଯାଏଁ ଭିଡ଼ିଓ ଆପଣମାନଙ୍କୁ ସେୟାର କରିଛି। ଦେହ ତ ଫାଷ୍ଟରୁ କହିଛି ଦେହ ଭଲ ନାହିଁ, ସେଇଥିରେ ବି ଭିଡ଼ିଓଟା ଆପଣମାନଙ୍କୁ ସେୟାର କରିବାକୁ ପଡ଼ିଲା। ଆଉ ତ ସେଥିପାଇଁ ମୋର ମନ ଦୁଃଖ ନାହିଁ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଲାଷ୍ଟକୁ, like, comment and share please. ଏତିକି ମୋର ଦରକାର, ଆଉ କିଛି ବି ଦରକାର ନାହିଁ। ତ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।